Good evening student. ତ ଫାର୍ଷ୍ଟ ସେମିଷ୍ଟାର ଡିପ୍ଲୋମା ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ତ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତମ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି, ଯେଉଁ ପିଲାମାନେ ଏଇ ବର୍ଷ ଫାର୍ଷ୍ଟ ସେମିଷ୍ଟାର ଡିପ୍ଲୋମା ଜଏନ୍ କରୁଛ, ହେଲା, ତ ଦେଖ ପିଲେ, ତାଙ୍କର ଫାର୍ଷ୍ଟ ସେମିଷ୍ଟାରରେ କ'ଣ ଥିବ ଗୋଟେ ଇମ୍ପୋର୍ଟାଣ୍ଟ ପେପର, that is କ'ଣ? ଇନଫର୍ମେସନ ଅଫ୍ IT system. କ'ଣ ଥିବ ପିଲେ ତମର? ଇନଫର୍ମେସନ IT system, ଠିକ ଅଛି। ତା ଛଡ଼ା ତମ କମ୍ପ୍ୟୁଟର ହେଲା ତ ଫାର୍ଷ୍ଟ ସେମିଷ୍ଟାର ହେଲା ସବୁ ପେପର କ୍ଲାସେସ୍ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବ, ହେଲା। କାହିଁକି ବହୁତ ପିଲାମାନେ ହଇରାଣ ହୁଅନ୍ତି ଟ୍ୟୁସନ ଖୋଜିବା ପାଇଁ, ହେଲା, କୋଚିଂ ଖୋଜିବା ପାଇଁ କି ସାର୍ ଆମେ କଲେଜରେ ଠିକ୍ସେ ବୁଝିପାରୁନୁ, ଜାଣିପାରୁନୁ, ହେଲା। ତ ସେଥିପାଇଁ ଆମେ ଦେଖ ପିଲେ, ତମର ସବୁ ପେପର କ୍ଲାସେସ୍ ଆମ ଚ୍ୟାନେଲ ମାଧ୍ୟମରେ ପଢ଼ା ହେଉଛି, ହେଲା। ଇଚ୍ ପେପରକୁ ଓନ୍ଲି କେତେ ପିଲେ? ₹300 ନିଆଯାଉଛି। ଇଚ୍ ପେପରକୁ ଓନ୍ଲି କେତେ? ₹300, ହେଲା। ତ ଟୋଟାଲ ଫାର୍ଷ୍ଟ ସେମ୍ ତମର 1200 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ହେଲା। ତ ସେଠି ମ୍ୟାଥ୍ସ ରହିବ, ଫିଜିକ୍ସ ରହିବ, ବୁଝିପାରିଲ ପିଲେ? ହେଲା, ମ୍ୟାଥ୍ସ, ଫିଜିକ୍ସ, IT, ହେଲା, ଯାହା ବି ତମର ଫାର୍ଷ୍ଟ ସେମ୍ରେ ପେପର ଅଛି, ସବୁ ପେପର କ୍ଲାସେସ୍ ତମେ ପାଇଯିବ, ହେଲା। ତ ମୁଁ ସମସ୍ତଙ୍କୁ କହୁଛି, ହେଲା, ଯେଉଁ ପିଲାମାନେ ଏଇ ବର୍ଷ ଡିପ୍ଲୋମା ଆଡମିସନ କରୁଛ, ତମ ଟ୍ୟୁସନ କୋଚିଂ ପାଇଁ ଜମାରୁ ହଇରାଣ ହୁଅନି, ହେଲା। ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, ହେଲା। ଏଠି ମୁଁ ତମ ନମ୍ବର ଦେଇଦେଇଛି, 9040607886। ଆରାମସେ ଘରେ ବସି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ଠିକ୍ ଅଛି ପିଲେ? ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ହେଲା। ତ ଆମେ ଇଣ୍ଟ୍ରୋଡକ୍ସନ ସାରି ଦେଇଥିଲୁ। ଆଜିର ଭିଡ଼ିଓରେ ଆମେ ଦେଖିବା, ହେଲା, କମନ ଆପ୍ଲିକେସନ, କ'ଣ କ'ଣ ଆପ୍ଲିକେସନ୍ସ ଅଛି କାହାର? ଇଣ୍ଟରନେଟର। ଆପ୍ଲିକେସନ ମତଲବ କ'ଣ? ୟୁଜେସ୍, ହେଲା। ତମେ ଇଣ୍ଟରନେଟର ୟୁଜ୍ କ'ଣ କରୁଛ, ହେଲା, ଆମେ ଜେନେରାଲି ଜାଣିଛୁ, ହେଲା, କ'ଣ କ'ଣ ୟୁଜ୍ କରୁଛୁ। ତ ତାକୁ କେମିତି ଲେଖିବା, କ'ଣ କ'ଣ ୟୁଜ୍ ଅଛି ଦେଖିବା, ହେଲା। ତ ଫାର୍ଷ୍ଟ ରହିଲା ପିଲେ, ହେଲା, ତ internet being used in variety of application, ହେଲା। ତ ବହୁତ ସାରା ତମେ କହିଲି ପରା, ଆଖି ଖୋଲିକି ଦେଖ ଚାରିଆଡ଼େ, ତମ ଚାରିଆଡ଼େ ଇଣ୍ଟରନେଟର ୟୁଜେସ୍ ହିଁ ଅଛି, ବୁଝିପାରିଲ ପିଲେ? ହେଲା, କିଛି ଜିନିଷ ମଗେଇବାକୁ ଚାହୁଁଛ, ହେଲା, ତମ ପାଖରେ କ'ଣ ଅଛି ପିଲେ? ଇ କମର୍ସ ୱେବସାଇଟ୍ ଗୁଡ଼ା ଅଛି, ହେଲା। ଯେମିତି ତମେ ୟୁଜ୍ କ'ଣ କରୁଛ ପିଲେ, ହେଲା, ଯେମିତି ରହିଲା ଫ୍ଲିପକାର୍ଟ ରହିଲା, ଆମାଜନ ରହିଲା, ହେଲା। କିଛି ଜିନିଷ ତମକୁ ଯଦି କ'ଣ କରୁଛ ପିଲେ, ଖାଇବା ମଗେଇବାକୁ ଚାହୁଁଛ, ଜୋମାଟୋ କ'ଣ ଅଛି? ଜୋମାଟୋ ଅଛି, ସ୍ୱିଗି ଅଛି, ହେଲା। ଅନଲାଇନରେ ପେମେଣ୍ଟ କରିବାକୁ ଚାହୁଁଛ, ଫୋନ ପେ ଅଛି, ଗୁଗଲ ପେ ଅଛି, ପେଟିଏମ୍ ଅଛି। ତ ଏମିତି ବହୁତ ସାରା ୟୁଜେସ୍ ଅଛି, ବୁଝିପାରିଲ? କିଛି ପଢ଼ିବାକୁ, ଭିଡ଼ିଓ ଦେଖିବାକୁ ଚାହୁଁଛ, ୟୁଟ୍ୟୁବ ଅଛି, ହେଲା। କିଛି କଣ୍ଟେଣ୍ଟ ଦେଖିବାକୁ ଚାହୁଁଛ, ହେଲା, ଇନଷ୍ଟା ଅଛି, ବୁଝିପାରିଲ ପିଲେ? ଫ୍ରେଣ୍ଡ କନେକ୍ଟିଭିଟି, ଫ୍ରେଣ୍ଡ ମାନଙ୍କ ସହିତ କଥା ହେବାକୁ ଚାହୁଁଛ, ତ ଡିଫରେଣ୍ଟ ଡିଫରେଣ୍ଟ ଚାଟ୍ ଆପ୍ଲିକେସନ, ଯେମିତି ଫେସବୁକ୍ ରହିଲା, ହେଲା। ତ ଏମିତି ବହୁତ ସାରା ଆପ୍ଲିକେସନ ଅଛି। ତ ତା ଭିତରେ କ'ଣ କ'ଣ ଆପ୍ଲିକେସନ ମେନ୍ ମେନ୍ ତା ବିଷୟରେ ପଢିବା, ହେଲା। ତ ଫାର୍ଷ୍ଟ ଦେଖ, ଆମେ ଦେଖିବା କମ୍ୟୁନିକେସନ। କ'ଣ ରହିଲା? ଫାର୍ଷ୍ଟ ରହିଲା କମ୍ୟୁନିକେସନ, ହେଲା। ତ ମିଲିୟନ୍ସ ଅଫ ଇମେଲ, ହେଲା। ତ ଆଗରୁ ଜାଣିଛ କମ୍ୟୁନିକେସନ ପାଇଁ ବେଷ୍ଟ କ'ଣ ୟୁଜ୍ ହଉଥିଲା? ଇମେଲ ୟୁଜ୍ ହଉଥିଲା। ଏବେ ବି ଇମେଲ ୟୁଜ୍ ହଉଛି, ହେଲା। ମତଲବ ଦେଖ ପିଲେ, ଯେମିତି ତମେ କଲେଜ ଆପ୍ଲାଏ କଲ, ତ କଲେଜ ଯଦି କ୍ଲିୟର, ମାନେ ସତରେ ସେ କଲେଜଟା କନଫର୍ମ ହେଇଗଲା, ତମକୁ କନଫର୍ମେସନ ଆସିବ। କ'ଣ? ଇମେଲ କନଫର୍ମେସନ କି ହଁ ଆସିଗଲା ବୋଲି, ବୁଝିପାରିଲ ପିଲେ? ତ ଇମେଲ ହେଲା ସେଣ୍ଡ ଆଣ୍ଡ ରିସିଭଡ, ହେଲା, ୱାର୍ଲଡ ୱାଇଡ, ହେଲା। ତ ଟୋଟାଲ ଗ୍ଲୋବରେ କ'ଣ ହଉଛି, କିଏ ଇମେଲ କରୁଛନ୍ତି, କିଏ ସେଣ୍ଡ କରୁଛନ୍ତି, କିଏ ଇମେଲ ରିସିଭ କରୁଛନ୍ତି, ହେଲା, ଫର ଏକ୍ସଚେଞ୍ଜ ଅଫ ଇନଫର୍ମେସନ, ହେଲା। ତ ଇମେଲରେ ତୁମେ କ'ଣ କରୁଛ? ଇନଫର୍ମେସନ ଏକ୍ସଚେଞ୍ଜ କରୁଛ, ଡାଟା ସେଣ୍ଡ କରୁଛ, ବୁଝିପାରିଲ? ତାପରେ କ'ଣ ରହିଲା ଦେଖ, ଅନଲାଇନ ମେସେଞ୍ଜର୍ସ ହେଲା are also very popular in real time communication, ହେଲା। ତ ଅନଲାଇନ ମେସେଞ୍ଜର୍ସ ବି ସବୁ ଅଛି, ଯୋଉଟା କି ତମର କ'ଣ, ଯେମିତି ହ୍ୱାଟ୍ସଆପ୍ ରହିଲା, ସେଟା କ'ଣ ଗୋଟେ ଅନଲାଇନ ମେସେଞ୍ଜର ରହିଲା, ବୁଝିପାରିଲ? କି ତମେ ତାକୁ କିଛି ମେସେଜ ସେଣ୍ଡ କରିବାକୁ ଚାହୁଁଛ, କିଛି ଡାଟା ସେଣ୍ଡ କରିବାକୁ ଚାହୁଁଛ, ତ ୟୁଜିଂ ତମେ କ'ଣ କରୁଛ? ଅନଲାଇନ ମେସେଞ୍ଜର ସବୁ ୟୁଜ କରୁଛ, ବୁଝିପାରିଲ ପିଲେ? ହେଲା, with the help of, ହେଲା, VoIP, ହେଲା, voice over real internet protocol, audio and video communications are also takes place, ହେଲା। ତ ଆଜି ଡେ ଟୁ ଡେ ଲାଇଫରେ ଆମେ କ'ଣ କରୁଛୁ? ଅଡିଓ କଲ୍ ବି କରିପାରୁଛୁ, ହେଲା। ଅନଲାଇନରେ ତମେ ଅଡିଓ କଲ୍, ଯେମିତି ହ୍ୱାଟ୍ସଆପରେ ତମେ କ'ଣ କରୁଛ? ଅଡିଓ କଲ୍ କରିପାରୁଛ, ଆଜ ୱେଲ୍ ଆଜ ତମେ ଭିଡିଓ କଲ୍ ବି କରିପାରୁଛ, ହେଲା। ତ ଇଣ୍ଟରନେଟ କ'ଣ କରୁଛି? କମ୍ୟୁନିକେସନ ପାଇଁ ବେଷ୍ଟ ୟୁଜ ହଉଛି ତମର କ'ଣ? କମ୍ୟୁନିକେସନ ପାଇଁ, ହେଲା। ତ ଯେହେତୁ ତମ ପାଖରେ ଇଣ୍ଟରନେଟ ଅଛି, ହେଲା, ତମେ ତା କାହାକୁ କ'ଣ କରିପାରୁଛ ବୋଲେ ତମର ଡିଫରେଣ୍ଟ ବହୁତ ସାରା କ'ଣ କରିପାରୁଛ? କମ୍ୟୁନିକେସନ କରିପାରୁଛ। ସେ କମ୍ୟୁନିକେସନ ଆଇଦର ତମେ ଇମେଲ ଥ୍ରୁରୁ କର, କିମ୍ବା ତମର କ'ଣ କରୁଛ, ଅନଲାଇନ ମେସେଜ କର, କିମ୍ବା ଅନଲାଇନ ଭିଡିଓ କର, କିମ୍ବା ଭଏସ କଲ୍ କର, କିଛି ବି କ'ଣ କରୁଛ, ତମର କମ୍ୟୁନିକେସନ କରିପାରିବ। ଠିକ ଅଛି। ନେକ୍ସଟ ହେଲା ଇ କମର୍ସ, ହେଲା। ଇ କମର୍ସ କ'ଣ? ତ ଇ କମର୍ସ କହିଲା ମାନେ ତମେ ମାଇଣ୍ଡରେ ରଖ କି ତମେ କ'ଣ କରୁଛ ବୋଲେ, ହେଲା, କିଛି ବି ଅନଲାଇନ ଜିନିଷ ମଗଉଛ, ଯେମିତି କ'ଣ ରହିଲା, ଫ୍ଲିପକାର୍ଟ ରହିଲା, ଆମାଜନ ରହିଲା, ହେଲା, ମିନ୍ତ୍ରା ରହିଲା, ଏମିତି ବହୁତ ସାରା ଅଛି, ହେଲା। ତ that is your e-commerce, ହେଲା। ଇ କମର୍ସ ବୁଝିପାରିଲ ପିଲେ? ହେଲା। ତ ଇ କମର୍ସ ମତଲବ ଅନଲାଇନ ଯୋଉ ବିଜନେସ ଯୋଉମାନେ କରୁଛନ୍ତି, ଠିକ ଅଛି। The internet provides an online market. ତ ଆମକୁ କ'ଣ ପ୍ରୋଭାଇଡ କରୁଛି? ଗୋଟେ ଅନଲାଇନ ମାର୍କେଟ। ଯେମିତି ଆମେ ଘରେ ବସିକି ଗୋଟେ ଜିନିଷର ପ୍ରାଇସ୍ ଜାଣିପାରୁଛୁ, ହେଲା। ତ ମାର୍କେଟରେ କ'ଣ ହଉଛି, ସେ ରେଟଟା ଅଧିକା କହୁଛି କି କମ କହୁଛି, ତ ଆମେ ଘରେ ବସିକି ସବୁ ଜିନିଷ ରେଟ୍ ଜାଣିପାରୁଛୁ। ତ ଇଏ ଆମକୁ ଗୋଟେ କ'ଣ କରୁଛି? ଅନଲାଇନ ମାର୍କେଟ ପ୍ରୋଭାଇଡ କରୁଛି, ହେଲା, ଟୁ ସେଲ୍ ଅର୍ ପରଚେସ୍, ହେଲା। ତମେ ଘରେ ବସିକି କ'ଣ କରିପାରୁଛ? କିଛି ଜିନିଷ ସେଲ୍ ବି କରିପାରିବା, କିଛି ଜିନିଷ ପରଚେସ୍ ବି କରିପାରିବା। ଯେମିତି କିଛି କିଣିବା ପାଇଁ ଆମେ କ'ଣ କରୁଛୁ ପିଲେ? ୟୁଜ୍ କରୁଛୁ, ଫ୍ଲିପକାର୍ଟ କଲୁ, ହେଲା, ଆମାଜନ କଲୁ। କିଛି ଜିନିଷ ସେଲ୍ ଯଦି କରିବାର ଅଛି, କିଛି ଜିନିଷ ସେଲ୍ କରିବାର ଅଛି, ତାହେଲେ ଆମେ କ'ଣ ୟୁଜ୍ କରୁଛୁ? OLX use କରୁଛୁ, ହେଲା। ତ ବହୁତ ସାରା ଜିନିଷରେ ଆମେ କ'ଣ କରୁଛୁ? ଘରେ ଜିନିଷ ବସିକି କିଣି ବି ପାରିବା ଆଉ ବିକି ବି ପାରିବା, ଠିକ ଅଛି। ଭେରିୟସ୍ ପ୍ରଡକ୍ଟ ସର୍ଭିସେସ୍ ଗ୍ଲୋବାଲି, ହେଲା। ନାଉ we can, ହେଲା, Purchase thing from the neighborhood house ହେଲା to the farthest country ହେଲା, as well as ହେଲା ତମେ ଘରେ ବସିକି ହେଲା ପାଖ କଣ ମାର୍କେଟରୁ କିଣିପାରିବ, ଇଭେନ୍ if ତମେ ଗ୍ଲୋବାଲ ଇଣ୍ଡିଆ ବାହାରୁ ବି ଜିନିଷକୁ ମଗେଇ ପାରିବ ହେଲା, ଡ୍ୟୁ ଟୁ ଇ କମର୍ସ। ବୁଝିପାରିଲ? ହେଲା, this online stores ହେଲା may work around the clock ହେଲା and enable customers to purchase from home ହେଲା। ବୁଝିପାରିଲ ବୋଲେ? ହେଲା, କଣ କହିଲା? This online store, ତ ଏଗୁଡ଼ା କଣ ଗୋଟେ ଗୋଟେ ଅନଲାଇନ ଷ୍ଟୋର। ଯେମିତି ତମେ ଜୋମାଟୋରୁ ଖାଇବା ମଗଉଛ, ତ ସମସ୍ତେ କଣ ଗୋଟେ ଗୋଟେ ଅନଲାଇନ ଷ୍ଟୋର। ତମେ ଘରେ ବସିକି ଜାଣିପାରୁଛ କୋଉଠି କଣ ଜିନିଷ ମିଳୁଛି, ତା ପ୍ରାଇସ୍ କେତେ। ତମେ ଘରେ ବସିକି ସବୁ ଜିନିଷ କଣ କରିପାରୁଛ? କିଣି ପାରୁଛ। ଆଜ ୱେଲ୍ ଆଜ ବହୁତ ଜଣ କଣ ଘରେ ବସିକି ଅନଲାଇନ କ୍ଲାଉଡ କିଚେନ କରିକି ଜିନିଷ ବିକି ମଧ୍ୟ ପାରୁଛନ୍ତି। ଠିକ ଅଛି? ତ ସେଗୁଡ଼ା କାମ କଣ କରୁଛି? ଗୋଟେ ଆମକୁ ଅନଲାଇନ ମାର୍କେଟ ପ୍ରୋଭାଇଡ କରୁଛି। କଣ କରୁଛି? ଅନଲାଇନ ମାର୍କେଟ ହେଲା। ତ ଫାର୍ଷ୍ଟ ଆପ୍ଲିକେସନ ଆମେ କଣ ପଢିଥିଲୁ ହେଲା? ଫାର୍ଷ୍ଟ ଆପ୍ଲିକେସନରେ ଆମେ କଣ କମ୍ୟୁନିକେସନ ବିଷୟରେ ପଢିଥିଲୁ। କାହା ବିଷୟରେ? କମ୍ୟୁନିକେସନ ବିଷୟରେ ହେଲା। ସେକେଣ୍ଡ ଆପ୍ଲିକେସନ ବିଷୟରେ ଆମେ କାହା ବିଷୟରେ ପଢିଲୁ? ଇ କମର୍ସ ବିଷୟରେ। କାହା ବିଷୟରେ? ଇ କମର୍ସ ବିଷୟରେ ହେଲା। ଥର୍ଡ ଦେଖ, ଥର୍ଡ ଆପ୍ଲିକେସନ ହଉଛି କଣ? Storage and file transfer. କଣ ରହିଲା ପିଲେ? ଷ୍ଟୋରେଜ ଆଣ୍ଡ ଫାଇଲ ଟ୍ରାନ୍ସଫର ହେଲା। ତ the user can send and store file of different type ହେଲା। ତ କଣ କରୁଛ? ଆମେ ଯଦି କଣ କରୁଛୁ, ଫାଇଲକୁ ଆମ ମୋବାଇଲରେ ଯୋଉ ଭାବିନେ ଫାଇଲ କିଛି ଅଛି ହେଲା, ଆମେ ତାକୁ କ୍ଲାଉଡରେ ମଧ୍ୟ ଷ୍ଟୋର କରିପାରିବା ହେଲା। ଆମେ ଯଦି ଆମର ମୋବାଇଲରେ କଣ ଅଛି, ଯଦି ମେମୋରି ବହୁତ କମ୍ ଅଛି କିମ୍ବା ଲ୍ୟାପଟପରେ ମେମୋରି ବହୁତ କମ୍ ଅଛି, ଆମେ ତାକୁ ନେଇ କ୍ଲାଉଡରେ ଷ୍ଟୋର କରିପାରିବା। ସେଇଆ କହିଛି ହେଲା। ତ ଷ୍ଟୋରେଜ ଆଉ ଫାଇଲ ଟ୍ରାନ୍ସଫର ପାଇଁ ବି ମଧ୍ୟ ଆମେ ଇଣ୍ଟରନେଟର ହେଲ୍ପ ନଉଛୁ ହେଲା। ତ ସେ କହିଛି, the user can send or store the files different type. Cloud computing make it's possible and share it among various user ହେଲା, user within their access କଣ associated role and associate କଣ access such file ହେଲା। ତ ଦେଖ, ସିମ୍ପଲ କଥା, ଭାବିନେ ଆମ ପାଖରେ ଗୋଟେ ଫାଇଲ ଅଛି। କଣ ଅଛି ବୋଲେ? ଆମ ପାଖରେ ଗୋଟେ ଫାଇଲ ଅଛି। ଗୋଟେ ଇମାଜିନ କର କି ତମ ପାଖରେ ଗୋଟେ ନୋଟ ଅଛି ହେଲା। ଏବେ ତମ ସବୁ ସାଙ୍ଗମାନଙ୍କ ପାଇଁ ଦରକାର। କଣ ଦରକାର? ସମସ୍ତ ସବୁ ସାଙ୍ଗମାନଙ୍କ ପାଇଁ ଦରକାର ସେଟା ହେଲା। ତାଙ୍କୁ ସେଟା ପଢିବାର ଅଛି। ସେମାନେ କଣ କରିବେ? ତମେ କଣ କଲ? ସେ ଫାଇଲଟା ତମେ ହ୍ୱାଟ୍ସଆପରେ ଲୋଡ କରିଦେଲ, ହ୍ୱାଟ୍ସଆପରେ ସେଣ୍ଡ କରିଦେଲ ହେଲା। ଗ୍ରୁପ ବନେଇକି ହ୍ୱାଟ୍ସଆପରେ ଷ୍ଟୋର ଇଏ କରିଦେଲ ହେଲା। ତ ସବୁ ସାଙ୍ଗମାନେ ତାକୁ କଣ କରିବେ? ଡାଉନଲୋଡ କରିକି ଇଜିଲି ପଢିପାରିବେ ହେଲା। ତ ସେମ୍ ଟାଇପର ଆମେ ଯଦି ସେ ଫାଇଲକୁ ନେଇକି ମୁଁ କଣ କରୁଛି ବୋଲେ ତମର କ୍ଲାଉଡରେ ଷ୍ଟୋର କରିଦଉଛି, ଆଉ ସେ କ୍ଲାଉଡର କଣ ଦଉଛି? ଆଡ୍ରେସ ଦେଇ ଦଉଛି। ତ ସମସ୍ତେ କ୍ଲାଉଡରୁ ମଧ୍ୟ ଡାଉନଲୋଡ କରିପାରିବେ। ଠିକ ଅଛି ପିଲେ? ତ ଷ୍ଟୋରେଜ ପର୍ପଜ ପାଇଁ ବି ଆମେ କଣ କରୁଛୁ ହେଲା, ଆମେ କଣ କରୁଛୁ? ଇଣ୍ଟରନେଟରେ ୟୁଜ କରୁଛୁ। କାହା ପାଇଁ? ଷ୍ଟୋରେଜ ପର୍ପଜ ପାଇଁ। ଠିକ ଅଛି? ନେକ୍ସଟ ରହିଲା ଆସ ଲାଇଭ ଷ୍ଟ୍ରିମିଂ ଆଣ୍ଡ ପଡକାଷ୍ଟ ହେଲା। ଲାଇଭ ଷ୍ଟ୍ରିମିଂ ମତଲବ ଦେଖ ପିଲେ, ଇଣ୍ଟରନେଟ ୟୁଜ କରିକି ତମେ ଆଜିକାଲି କଣ ଯୋଉ ଗେମ୍ ଦେଖୁଛ ହେଲା, କଣ ଦେଖ, କ୍ରିକେଟ IPL ଦେଖୁଛ, କଣ କରୁଛ? ସେଟା କଣ ହଉଛି? ତମର ଲାଇଭ ଷ୍ଟ୍ରିମିଂ ହଉଛି। କଣ ହଉଛି ପିଲେ? ତମର ଲାଇଭ ଷ୍ଟ୍ରିମିଂ ହଉଛି ହେଲା। ତ ଡ୍ୟୁ ଟୁ ଇଣ୍ଟରନେଟ, ଯେହେତୁ ଇଣ୍ଟରନେଟ ଅଛି, ତମେ କଣ କରୁଛ? ଲାଇଭ ଷ୍ଟ୍ରିମିଂ କରିପାରୁଛ ହେଲା। ଲାଇଭ ଷ୍ଟ୍ରିମିଂ ହେଲା, ପଡକାଷ୍ଟ ହେଲା। କଣ ରହିଲା? User can send their live videos ହେଲା and audio to the large group of people in the real time manner ହେଲା। ବୁଝିପାରିଲ ପିଲେ? ସବୁଠୁ ବେଷ୍ଟ ଏକ୍ସାମ୍ପଲ ହଉଛି ତମର ଯୋଉ କଣ ଅଛି, ତମେ ଜିଓ ହଟଷ୍ଟାରରେ ତ ମ୍ୟାଚ୍ ଦେଖୁଛ ହେଲା। ତ ବିନା ଟିଭି ୟୁଜ କରିକି ତମେ ମୋବାଇଲରେ ମଧ୍ୟ କଣ କରୁଛ? ଲାଇଭ ଷ୍ଟ୍ରିମ୍ ଦେଖିପାରୁଛ। ବୁଝିପାରିଲ? ଲାଇଭ ଷ୍ଟ୍ରିମ୍କୁ ତମେ ଆକ୍ସେସ୍ କରିପାରୁଛ। ଠିକ ଅଛି? ତ ସେୟା ସେ କହିଛି, user can send their live videos and audios large group of member in real time ହେଲା। ରିଅଲ ଟାଇମରେ ମାନେ ଆକ୍ଚୁଆଲ ଯୋଉ ଟାଇମରେ ହଉଛି ସେଇ ଟାଇମରେ ତମେ ଦେଖୁଛ। ଯୋଉ ତମେ IPL match ଦେଖୁଛ ନା, କଣ କହିବି, ଆପ୍ରୋକ୍ସିମେଟଲି ତମର ଗୋଟେ ମିନିଟ୍ କି କିଛି ସେକେଣ୍ଡର ଡିଲେ ଥାଏ ହେଲା, ନହେଲେ ଅଲମୋଷ୍ଟ କଣ ଥାଏ? ଲାଇଭ୍ ଥାଏ। ଠିକ ଅଛି? ନେକ୍ସଟ ଆସ, ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ। କଣ କହିଛି ପିଲେ? ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ହେଲା। ତ ନାଁରୁ ହିଁ ଜଣା ପଡୁଛି ହେଲା। ତ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ କଣ ହେଲା? ତମେ ଘରେ ବସିକି କଣ କରୁଛ? ପୃଥିବୀର ଗ୍ଲୋବାଲର ନ୍ୟୁଜ୍ ପାଇପାରୁଛ। ଏଣ୍ଟରଟେନମେଣ୍ଟ ମତଲବ ତମେ ଫିଲ୍ମ ଦେଖୁଛ, ଗୀତ ଦେଖୁଛ। ବୁଝିପାରିଲ? ତ କଣ କହୁଛି? ନ୍ୟୁଜ୍ ଆଣ୍ଡ ଇଣ୍ଟରନେଟ ହେଲା। କଣ କହୁଛି? Whatever is happening in the real world ହେଲା। ତ ଆଜିକା ଡେଟ୍ରେ ତମେ ଘରେ ବସିକି ଆମେରିକାରେ କଣ ହଉଛି, ରୁଷିଆରେ କଣ ହଉଛି, ତମେ ରିଅଲ ୱାର୍ଲଡ ଟାଇମରେ କଣ ଜାଣିପାରୁଛ ହେଲା। Real world, it can be updated ହେଲା as a piece of information in the web ହେଲା। Now it is possible to provide breaking news, entertainment, election result ହେଲା, or about the sports activity of your favorite team or sportsman ହେଲା। ତ ଡ୍ୟୁ ଟୁ ଇଣ୍ଟରନେଟ, ଯେହେତୁ ଆମ ପାଖରେ ଇଣ୍ଟରନେଟ ଅଛି ହେଲା, ଆମେ ଘରେ ବସିକି ହେଲା କଣ ପାଇପାରୁଛୁ ପିଲେ? ତମର ବ୍ରେକିଂ ନ୍ୟୁଜ ପାଇପାରୁଛୁ କି କଣ ହେଲା, ସଡନଲି କଣ ହେଲା, କିଏ କୋଉ ଦେଶ ଉପରେ ଆଟାକ୍ କଲା ହେଲା। ଏଣ୍ଟରଟେନମେଣ୍ଟ ପାଇପାରୁଛୁ ହେଲା, ଗୀତ ଫିଲ୍ମ ଦେଖୁଛୁ, ଇଲେକ୍ସନ ନ୍ୟୁଜ ପାଇପାରୁଛୁ, କୋଉ ପାର୍ଟି ଜିତିଲା, କୋଉ ପାର୍ଟି ହାରିଲା ସେଟା ଜାଣିପାରୁଛୁ। ସ୍ପୋର୍ଟସ ଆକ୍ଟିଭିଟି ହେଲା, ସ୍ପୋର୍ଟସ ଆକ୍ଟିଭିଟି ମାନେ କ୍ରିକେଟରେ କଣ ହେଲା, ଟେନିସରେ କଣ ହେଲା, ବାସ୍କେଟବଲରେ କଣ ହେଲା, ସବୁ ଜିନିଷ ଆମେ ଜାଣିପାରୁଛୁ ହେଲା। ନେକ୍ସଟ ଦେଖ, କୋଲାବୋରେଟିଂ ଟାସ୍କ। କଣ ରହିଲା? କୋଲାବୋରେଟିଂ ଟାସ୍କ ହେଲା। ତ ଡ୍ୟୁ ଟୁ ଇଣ୍ଟରନେଟ ଆମେ ଦେଖ ପିଲେ ଅନଲାଇନ ମିଟିଂ ଯଦି କରିପାରିବା, ମତଲବ ଭାବିନେ ସବୁ କଣ ତମ ସାଙ୍ଗମାନେ ଭାବିନେ ଅଲଗା ଅଲଗା ଜାଗାରେ ଅଛ ହେଲା, ତ ତମେ ଭିଡ଼ିଓ କନଫରେନ୍ସିଂ କରିକି ସମସ୍ତେ ଦେଖା ହେଇପାରିବ। ଠିକ ଅଛି? ତ ସେୟା ସେ କହିଛି ହେଲା, people can meet online ହେଲା, discuss thing And work together using collaborating application ହେଲା। ତ କିଛି କିଛି ଅନଲାଇନ୍ ଆପ୍ଲିକେସନ ଅଛି ଯାହାଦ୍ୱାରା କି ତମେ ଅଲଗା ଅଲଗା ଜାଗାରେ ରହିଲେ ମଧ୍ୟ ଅନଲାଇନ୍ କ'ଣ କରିବ, ତମର କମ୍ବାଇନ୍ କ'ଣ ଅନଲାଇନ୍ ଆସିବ ହେଲା, ଅନଲାଇନ୍ ମିଟିଂ କରିବ ଆଉ ତମେ ସାଙ୍ଗରେ ମଧ୍ୟ କାମ ମଧ୍ୟ କରିପାରିବ, ଠିକ ଅଛି ହେଲା। ତାପରେ ରହିଲା ରିସର୍ଚ୍ଚ ଆଣ୍ଡ ହେଲା ଲର୍ଣ୍ଣିଂ ଆକ୍ଟିଭିଟି। କ'ଣ ରହିଲା ପିଲେ? ରିସର୍ଚ୍ଚ ଆଣ୍ଡ ଲର୍ଣ୍ଣିଂ ଆକ୍ଟିଭିଟି ହେଲା। ୱିଥ୍ ଆଭେଲେବିଲିଟି ଅଫ୍ ହେଲା information and online resources ହେଲା, researcher and learner ହେଲା can continuously ହେଲା equipped themselves ହେଲା। ତ ଯେହେତୁ ଦେଖ, ଆଜିକାଲି ଯେହେତୁ ତମ ପାଖରେ କ'ଣ ଅଛି, ସବୁ ଜିନିଷର ଆଭେଲେବିଲିଟି ଅଛି ହେଲା, ତ ତମେ କିଛି ଜିନିଷ ଯଦି ରିସର୍ଚ୍ଚ କରୁଥିବ, ସେଟା ଇଜିଲି କ'ଣ କରିବ, ବହୁତ ଜଲ୍ଦି ତମେ ଇନଫର୍ମେସନ ପାଇପାରିବ, ଠିକ ଅଛି ବୋଲେ ସେ କହିଛି ହେଲା। With the availability of information, ଯେହେତୁ ଆମ ପାଖରେ ଇନଫର୍ମେସନ ଅଛି, ଅନଲାଇନ୍ ରିସୋର୍ସେସ୍ ଅଛି। ଅନଲାଇନ୍ ରିସୋର୍ସେସ୍ ଭାବିନେ ମୋତେ ଗୋଟେ କିଛି ଜିନିଷ ପଢ଼ିବାର ଅଛି, ତ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିକି ବହୁତ ସାରା ଇନଫର୍ମେସନ ପାଇପାରିବି। ତ ମୋ ପାଖରେ ଅନଲାଇନ୍ କ'ଣ ଅଛି, ରିସୋର୍ସେସ୍ ଅଛି, ତମର କ'ଣ ୟୁଜ୍ କରିପାରିବି, ତମର AI ମଧ୍ୟ ୟୁଜ୍ କରିପାରିବି, ଠିକ ଅଛି ହେଲା। ତ ସେଠୁ ମୁଁ ରିସର୍ଚ୍ଚ କରିପାରିବି, ସେଠୁ ମୁଁ ପଢ଼ିପାରିବି ହେଲା। Can continuously equipped themselves, ତ କଣ୍ଟିନ୍ୟୁଅସଲି ତମେ କ'ଣ କରିପାରିବ, ଲର୍ନ କରିପାରିବ କିଛି ଜିନିଷକୁ, ଠିକ ଅଛି। ଇଣ୍ଟରାକ୍ଟିଭ ଗେମିଂ ହେଲା। ତ ଏଇଟା ତ ତମେ ଆରାମସେ ବୁଝିପାରୁଥିବ। ଇଣ୍ଟରାକ୍ଟିଭ ଗେମିଂ ଯୋଉ ତମେ ଅନଲାଇନ୍ ସବୁ ଗେମିଂ ଖେଳୁଛ ହେଲା, ପବଜି ରହିଲା, ଫ୍ରି ଫାୟାର ରହିଲା, ଡ୍ୟୁ ଟୁ କ'ଣ ପାଇଁ, ଇଣ୍ଟରନେଟ୍ ପାଇଁ ଖେଳୁଛ ତମେ ହେଲା। ତ we can play interact online ହେଲା with human being and computer program having the real time conversation ହେଲା। ତ ରିଅଲ ଟାଇମରେ ସାଙ୍ଗ ସହିତ ବସି ଖେଳି ପାରୁଛ, ହଁ, ବୁଝିପାରୁଛ? ମାନେ ଯେହେତୁ ତମ ସାଙ୍ଗମାନେ ଅଲଗା ଅଲଗା ଥାଇକି ମଧ୍ୟ, ଅଲଗା ଅଲଗା ଜାଗାରେ ଥାଇକି ମଧ୍ୟ ତମେ କରୁଛ ଗୋଟେ ଗେମ୍କୁ ସେୟାର କରିପାରୁଛ, ଖେଳି ପାରୁଛ ରିଅଲ ଟାଇମରେ, ଠିକ ଅଛି ହେଲା। ତ ବେଷ୍ଟ ଏକ୍ସାମ୍ପଲ ତ ତମକୁ କହିଦେଲି, ପବଜି ଆଉ ଫ୍ରି ଫାୟାର ହେଲା ବେଷ୍ଟ ଏକ୍ସାମ୍ପଲ ତମର ହେଲା। ତ we can participate in the game across the world ହେଲା, ଭାବୁଛ? ତ ଭାବିନ ପୃଥିବୀରେ ମାନେ ଯୋଉଠି ବି ରହିକି ତମେ ହେଲା, ମାନେ ବାହାର ଅଲଗା ଅଲଗା ଦେଶରେ ରହିକି ମଧ୍ୟ ତମେ ଗୋଟେ ଗେମ୍କୁ ସାଙ୍ଗରେ ଖେଳି ପାରୁଛ ଡ୍ୟୁ ଟୁ ଇଣ୍ଟରନେଟ୍, ଠିକ ଅଛି ହେଲା। ନେକ୍ସଟ ଆସ, ବିଟ୍ ନମ୍ବର 9 ରେ କ'ଣ ଆସୁଛି? ସୋସିଆଲ ନେଟୱାର୍କିଂ। କ'ଣ ରହିଲା? ସୋସିଆଲ ନେଟୱାର୍କିଂ ହେଲା। ତ ଆଜିକାଲି କ'ଣ ଯେତିକି କ'ଣ ସୋସିଆଲାଇଜ ହେଇପାରୁଛ, ଯେମିତି ଫେସବୁକ୍ ରହିଲା ହେଲା, ଇନଷ୍ଟା ରହିଲା, ତମେ ସୋସିଆଲାଇଜ ହେଇପାରୁଛ ହେଲା, ତ ଲୋକଙ୍କ ସହିତ କଥାବାର୍ତ୍ତା ହେଇପାରୁଛ, ଘରେ ବସିକି ମଧ୍ୟ ତମେ ଅଲଗା ଦେଶର ଲୋକଙ୍କ ସହିତ କଥା ହେଇପାରୁଛ ହେଲା। ତ ଡ୍ୟୁ ଟୁ ସୋସିଆଲ ନେଟୱାର୍କିଂ ହେଲା। ତ various online platform provides facility to the connecting the people of the same internet ହେଲା। Millions of people daily connect with the ହେଲା their colleagues, family members and find new person such platform ହେଲା। ତ ଏ ପ୍ଲାଟଫର୍ମରେ କ'ଣ କରୁଛି, ଯେହେତୁ ତମର ଅନଲାଇନ୍ ଅଛ ହେଲା, ତ ଅନଲାଇନରେ ତ ଫେସବୁକରେ ଥାଇକି କ'ଣ କରୁଛ, ଅଲଗା ଦେଶର ଲୋକ ସହିତ କଥା ହେଇପାରୁଛ, ତମ ଫ୍ରେଣ୍ଡ ମାନଙ୍କ ସହିତ କଥା ହେଇପାରୁଛ, ବୁଝିପାରିଲ ପିଲେ? ତ ତମେ କ'ଣ କରୁଛ, ଅନଲାଇନ୍ ପ୍ଲାଟଫର୍ମ ପ୍ରୋଭାଇଡ କରୁଛି, ଯାହାଦ୍ୱାରା ତମେ ନୂଆ ନୂଆ ଲୋକଙ୍କ ସହିତ କଥା ହେଇପାରୁଛ, ଠିକ ଅଛି ହେଲା। ନେକ୍ସଟ ରହିଲା ଜବ୍ ହଣ୍ଟିଂ ହେଲା। କ'ଣ ରହିଲା ପିଲେ? ଜବ୍ ହଣ୍ଟିଂ ହେଲା। ତମେ ଦେଖ, ଆଗରୁ କ'ଣ ହଉଥିଲା, କିଛି ଯଦି ତମ ଜବ୍ ପାଇବାର ଅଛି ହେଲା, ଜବ୍ ଖୋଜିବାର ଅଛି, ତମେ ଜାଣିନଥିଲ କି ଜବ୍ କୋଉଠି ମିଳିବ, କୋଉଠି ଭ୍ୟାକେନ୍ସି ଅଛି, ତମେ ଜାଣିପାରୁନଥିଲ ହେଲା। ତ ଆଜିକାଲି କ'ଣ ବହୁତ ସାରା ଆପ୍ ଆସିଗଲାଣି ହେଲା, ବହୁତ ସାରା ୱେବସାଇଟ୍ ଆସିଗଲାଣି, ତମେ ଘରେ ବସିକି କ'ଣ କରିପାରୁଛ, ତମେ ଜବ୍ ସର୍ଚ୍ଚ କରିପାରିବ, ବୁଝିପାରିଲ ପିଲେ? ଯେମିତି naukri.com ହେଲା, jobalert.com ହେଲା। ତ ତମେ ଏଠି କ'ଣ ତମେ ଜାଣିପାରିବ କୋଉ ଜବ୍ ଆସୁଛି, କୋଉ ଜବ୍ ପାଇଁ ତମେ ଆପ୍ଲାଏ କରିବ, ତ ସେଇ ଜିନିଷ ତମେ ଜାଣିପାରିବ ହେଲା। ତ ଜବ୍ ହଣ୍ଟିଂ ପାଇଁ ବି ମଧ୍ୟ ସେ ବହୁତ ହେଲ୍ପ କରୁଛି ହେଲା। ତ job provider can post various vacancy. ଭାବିନେ ଯାହାକୁ ଜବ୍ ଦରକାର ସେ କ'ଣ କରୁଛି ହେଲା, ଭାବିନେ ମୋ ପାଖରେ ଚାରିଟା ଭ୍ୟାକେନ୍ସି ଅଛି ହେଲା, ତ ମୋତେ ଚାରିଟା ଲୋକ ଦରକାର ହେଲା, ତ ମୁଁ କ'ଣ କରୁଛି, ଚାରିଟା ଭ୍ୟାକେନ୍ସିର କ'ଣ କରୁଛି ବୋଲେ ପୋଷ୍ଟ ହେଲା, କ'ଣ କରୁଛି, ଭ୍ୟାକେନ୍ସି ପବ୍ଲିଶ କରିଦଉଛି ହେଲା, ଇଣ୍ଟରନେଟରେ କ'ଣ କରୁଛି, ପବ୍ଲିଶ କରିଦଉଛି ହେଲା, ଭାୟା ଦେୟାର ଇଣ୍ଟରନେଟ ପୋର୍ଟାଲ ହେଲା, third party portal or social media. ଭାବିନେ ମୁଁ ଫେସବୁକରେ ଅପଡେଟ୍ କରିଦେଲି କି ମୋତେ ଚାରିଟା ଲୋକ ଦରକାର କାମ ପାଇଁ ହେଲା, ତ ଫେସବୁକରେ ଲୋକମାନେ ଦେଖିଲେ ତ ମୋତେ କଣ୍ଟାକ୍ଟ କରିବେ, ଠିକ ଅଛି ହେଲା। ଜବ୍ ସିକର୍ସ, ଯେଉଁମାନେ ଜବ୍ ଦରକାର ହେଲା, ସର୍ଚ୍ଚ ଫର ଭେରିୟସ୍ ଜବ୍ସ ହେଲା on portal, newspaper and apply ହେଲା their application with the resume to connect the human resource ହେଲା and managers, ବୁଝିପାରିଲ ବୋଲେ ହେଲା। ଆଗରୁ କ'ଣ ଆସୁଥିଲା ଦେଖ ହେଲା, ଆଗରୁ ଯେତେବେଳେ କୋଉ ଜାଗାରେ କିଛି ଜବ୍ ବାହାରିବ ସେଟା ନ୍ୟୁଜ୍ ପେପରରେ କ'ଣ ଆସୁଥିଲା, ଫ୍ଲାସ୍ କରାହଉଥିଲା, ମତଲବ ନ୍ୟୁଜ୍ ପେପରରେ ଦିଆ ହଉଥିଲା ହେଲା। ତ ନ୍ୟୁଜ୍ ପେପରରେ ତାର କଣ୍ଟାକ୍ଟ ନମ୍ବର, ଫୋନ ନମ୍ବର ସବୁ ଦିଆ ହଉଥିଲା, ତ ଲୋକ ସେଇଠୁ ଜାଣୁଥିଲେ କି ଏଇ ଜାଗାରେ ଜବ୍ ଖାଲି ଅଛି ହେଲା। କିନ୍ତୁ ଆଜିକା ଡେଟ୍ରେ କ'ଣ ଅଛି ହେଲା, ବହୁତ ସାରା ସୋସିଆଲ ମିଡିଆ ଆସିଗଲାଣି, ଫେସବୁକ୍ ରହିଲା ହେଲା, ଇନଷ୍ଟା ରହିଲା ହେଲା, ତ ଏଇସବୁରେ ତମର କ'ଣ ରହେ, ଜବ୍ ଭ୍ୟାକେନ୍ସି କ'ଣ କରିପାରୁଛି ହେଲା, ସେଇଠି ତମର ପବ୍ଲିଶ କରିଦିଆଯାଉଛି, ତମେ ସେଇଠୁ ଦେଖିକି ମଧ୍ୟ ତମେ ଆପ୍ଲାଏ କରିପାରିବ, ଠିକ ଅଛି। ନେକ୍ସଟ ରହିଲା ଦେଖ ନେଭିଗେସନ ଆଣ୍ଡ ଟ୍ରାକିଂ ହେଲା। କ'ଣ ରହିଲା? ନେଭିଗେସନ ଆଣ୍ଡ ଟ୍ରାକିଂ ହେଲା। ତ ନେଭିଗେସନ ମତଲବ ଗୋଟେ ଜିନିଷକୁ ତମେ କ'ଣ ଟ୍ରାକ୍ କରିବା, ବୁଝିପାରିଲ ପିଲେ ହେଲା। କିମ୍ବା ତମେ ଦେଖ, ଆଜିକା ଡେଟ୍ରେ ତମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ଚାହୁଁଛ ହେଲା, ତମେ ଯେହେତୁ ତମେ ସେ ଆଡ୍ରେସ୍ ଜାଣି ବି ନଥିବ, ତମେ ଗୁଗଲ ମ୍ୟାପ୍ ଦେଖିକି ଯାଇପାରିବ, ବୁଝିପାରିଲ ପିଲେ? ତାକୁ କୁହନ୍ତି ନେଭିଗେସନ କିମ୍ବା ଟ୍ରାକିଂ, ଠିକ ଅଛି। ସର୍ଚିଂ ଦ ବେଷ୍ଟ ରୁଟ୍ ହେଲା ଅନ୍ ଡିଜିଟାଲ ମ୍ୟାପ୍ ହେଲା, tracking the live status of the train ହେଲା। ତମେ ଆଜିକାଲି କ'ଣ ଏବେ ଆଗରୁ କ'ଣ ହଉଥିଲା, ଭାବିନ ଟ୍ରେନ୍ 5ଟାରେ ଅଛି ହେଲା, ତ ଲୋକ ଯାଇ 5ଟାରେ ବସୁଥିଲେ, ଦେଖିଲା ବେଳକୁ ଟ୍ରେନ୍ 5 ଘଣ୍ଟା ଲେଟ୍ ଅଛି ହେଲା, ହଉଥିଲା ସେମିତି। ଆଜିକାଲି କ'ଣ ଲୋକମାନେ ଆପ୍ରେ ଦେଖି ଦଉଛନ୍ତି ହେଲା, "Where is my train" ଅଛି, ସେଇଠି ଦେଖିପାରୁଛ ଟ୍ରେନ୍ ଲେଟ୍ ଅଛି କି ଜଲ୍ଦି ଅଛି, ଯାହା ବି ଆଗରୁ ଦେଖି ତମେ ଜାଣିପାରୁଛ। ତ ସେଇଟା ତମ ପାଇଁ ସୁବିଧା ହେଇଯାଉଛି କି ତମେ କ'ଣ ଟ୍ରେନ୍ର ଅପଡେଟ୍ ପାଇପାରୁଛ, ଠିକ୍ ଅଛି। ତାପରେ କାର୍ସ ରହିଲା, ପାର୍ସଲ୍ସ ରହିଲା ଓ ହେଲା, few widely used location based service of their internet ହେଲା। ତମେ ଦେଖ କ'ଣ କରୁଛ ତ ଲୋକେସନ ବେସ୍ଡ ହେଲା, ତମେ ଯଦି କାରରେ ଯାଉଛ, କୋଉ କୋଉ ରୁଟ୍ରେ କ'ଣ ଅଛି, ତମ ଟ୍ରାଫିକ କମ୍ ମିଳିବ, ତମକୁ ବେଷ୍ଟ ରୁଟ୍ ଦେଖେଇବ, ବୁଝିପାରିଲ ପିଲେ? ହେଲା, ଚଲୋ। In addition to the above real time updates, cashless transaction. ତ ଆଜିକାଲି ତ କ'ଣ ତମେ ଜାଣିଛ, ବେଷ୍ଟ ହେଉଛି କ'ଣ, ବେଷ୍ଟ ୟୁଜ୍ ତମେ ଇଣ୍ଟରନେଟ୍ର କ'ଣ, ତମର PhonePe, Google Pay, that is your cashless application. ତମେ ଗୋଟେ ଜାଗାରେ ରହିକି ହେଲା ଆଉ ଜଣକୁ କ'ଣ କରୁଛ, ୱିଦାଉଟ୍ କ୍ୟାସ୍ ଥାଇକି ହେଲା ତମେ କ'ଣ କରୁଛ, ଅନଲାଇନରେ ପେମେଣ୍ଟ କରିପାରୁଛ ହେଲା। ତ cashless application, online booking କରୁଛ ହେଲା, ଟ୍ରେନ୍ ଟିକେଟ୍ ବୁକିଂ ହେଲା, ହୋଟେଲ ବୁକିଂ ହେଲା, କିଛି ବି ଅନଲାଇନ୍ ବୁକିଂ ହେଲା, ଟିକେଟ୍ ବୁକିଂ ହେଲା, ଲାଇଭ୍ ଟ୍ରେଡିଂ କରୁଛନ୍ତି ହେଲା, ଆଡଭର୍ଟାଇଜମେଣ୍ଟ ଇଟିସି ଆର୍ ଅଲସୋ ହେଲା ପପୁଲାର ୟୁଜେସ୍ ଅଫ୍ ଇଣ୍ଟରନେଟ୍ ହେଲା। ତ ଏଇ ସାରା ବହୁତ ସାରା କ'ଣ ୟୁଜେସ୍ କାହାର ଇଣ୍ଟରନେଟ୍ର ହେଲା। ତ I Hope student ତମେ ଇଣ୍ଟରନେଟ୍ର ସବୁ ଆପ୍ଲିକେସନ ବିଷୟରେ ଡିଟେଲ୍ସ ବୁଝିପାରିଥିବ ହେଲା। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ ହେଲା, ଯଦି ତମେ ଏଇ ଟାଇପ୍ର ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ତ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବ ପିଲେ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର ହେଲା, 9040607886 ହେଲା। ତ ଆମର ଦେଖ ପିଲେ, ସବୁ ଭିଡ଼ିଓ କ'ଣ ଅଛି, ପ୍ରାଇଭେଟ ମୋଡରେ ରହୁଛି, ବୁଝିପାରିଲ? ଯଦି ଫୁଲ୍ ଭିଡ଼ିଓ, ଫୁଲ୍ ନୋଟ୍ସ ପାଇବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କର। ତ ଇଚ୍ ପେପରକୁ କେବଳ ₹300 ନିଆହେଉଛି ହେଲା। ଆଉ ଟୋଟାଲ ଫାର୍ଷ୍ଟ ସେମ୍ର କମ୍ପ୍ଲିଟ୍ ପେପରକୁ ତୁମର ₹1200ର ପୁରା କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି ପିଲେ? ତ I Hope student ତୁମେ ଭିଡ଼ିଓକୁ ବୁଝିପାରୁଥିବ। ଯେଉଁମାନେ କିଛି ବି ଅସୁବିଧା ହେଉଛି, କିଛି ଡିପ୍ଲୋମା ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଅଛି, କିଛି ଇନଫର୍ମେସନ୍ ଦରକାର, ତୁମେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରି ତୁମେ ପଚାରିପାରିବ, ତୁମ ନିଜ କ୍ୱେରି ସବୁ ପଚାରିପାରିବ, ଠିକ୍ ଅଛି। ତ thank you for watching, student.